ବିବାହ କଲେ ଦୁଇ ହାର୍ଡକୋର ମାଓବାଦୀ। ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା କ୍ୟାମ୍ପରେ ରହିଥିବା ମାଧୁରୀ ଏବଂ ଛତିଶଗଡ଼ ସୁକୁମାର ପିଣ୍ଟୁ ମଧ୍ୟରେ ଜୀବନ ବିତାଇବା ପାଇଁ ଜୀବନସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ସାତ ଜନ୍ମର ସାଥ ନିଭାଇବା ପାଇଁ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି। ମାଓବାଦୀଙ୍କ ନୀତି ଓ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ସାଧାରଣ ଜୀବନ ବିତାଇବା ପାଇଁ ଉଭୟ ଜୀବନସାଥୀ ରୂପେ ବିବାହ କରିଛନ୍ତି। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକେ ଯୋଗ ଦେଇଥିଲେ। ବେଶ୍ ଧୁମଧାମରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ତାପରେ ଏମିତି ସେମାନଙ୍କୁ ଦେଖି ଦେଖି ଆରେ ମୁଇଁ ବି ମିଶିବି ଗଲା ଭାବିକି ମିଶିଥିଲେ। ତାପରେ ଏବେ ବୁଦ୍ଧି ହେଲା ପରେ ତାପରେ ଆଉ 2015ରେ ମିଶିଲି। ଆଉ 2000 କେତେ 5 ସାଲ କାମ କଲି ପାର୍ଟିରେ ଆକା। ତାପରେ କାମ କରିକି ଆଉ 2020ରେ ଆମର ଟିମ୍ରେ ଫେରି ନେଲା। ଆଉ କେତେ 10 ଜଣ ଖଣ୍ଡେ ମରିଛି। ଆଉ ମରିଲା ପରେ ଆଉ ଲାଷ୍ଟରେ ମୁଁ ଏଠି ରହିଲେ ଭଲ ନାହିଁ, ଏଠି ବେକାର ହେଇଯିବେ କହିକି ଆଉ ଛାଡ଼ିକି ଆସିକି ସରେଣ୍ଡର କରିଛି ସାର୍ ଫୁଲବାଣୀ। ଆଉ ଏବେ ଶାନ୍ତି ଲାଗୁଛି ସାର୍। ଆଗରୁ କେବେ କେବେ ଏମିତି ଭାତ ବି ପାଉନଥିଲା, କେବେ କେବେ ବର୍ଷା ସମୟରେ ବହୁତ କଷ୍ଟ ଲାଗୁଥିଲା ସାର୍। ଏବେ ଆଉ ପୁରା ଶାନ୍ତି ଲାଗୁଛି। ଆଉ
ଆଗକୁ କ'ଣ ଅଛି ଭବିଷ୍ୟତ କରିବା ପାଇଁ?
ଏବେ ସେମାନେ ବି ଆସିକି ସରେଣ୍ଡର କଲେ ଭଲ କଥା ସାର୍।
ତ ମାଓବାଦୀ କୋଉ କ୍ୟାଡରରେ ଥିଲେ ଆପଣ?
ମାଓବାଦୀରେ ଏମିତି କମାଣ୍ଡରେ ଥିଲି ସାର୍, ଏଡିଜେସି କମାଣ୍ଡରେ ଥିଲି ସାର୍।
ନୂଆପଡ଼ାରୁ ରଘୁନାଥଙ୍କ ରିପୋର୍ଟ, ମହାଭାରତ ଲାଇଭ୍।